ନମସ୍କାର ଓଡ଼ିଶାବାସୀ, ସମସ୍ତ ଡ୍ରାଇଭର ସମାଜର ଯେତେ ଡ୍ରାଇଭର ବନ୍ଧୁ ଆଉ ଓଡ଼ିଶାର ସମସ୍ତ ଅଗଣିତ ଜନସାଧାରଣ ସମସ୍ତଙ୍କୁ ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କୋଷାଧ୍ୟକ୍ଷ ଭାବରେ କାମ କରୁଛି। ଆଦିତ୍ୟ ପ୍ରସାଦ ବେହେରା ମୋ ନାଁ। ଭାଇମାନେ, ସମସ୍ତଙ୍କୁ ମୁଁ ଗୋଟେ ବାର୍ତ୍ତା ଦେବି ଯେ ଆମର ଯେଉଁ 18 ତାରିଖ ରାଲି, 18 ତାରିଖ ରାଲିରୁ ଆମେ ଆସିଲା ପରେ ସରକାର ବର୍ତ୍ତମାନ ଡ୍ରାଇଭରକୁ ଟାର୍ଗେଟ, ଡ୍ରାଇଭର ସଂଗଠନକୁ ଭାଙ୍ଗିବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛି। କିଛି ଅସୁବିଧା ହେବନି। ଓଡ଼ିଶା ଡ୍ରାଇଭର ମହାସଂଘ ଆଗରୁ ଯାହା ଥିଲା ତାଠୁ ଅଧିକା ଷ୍ଟ୍ରଙ୍ଗ ହେଇଗଲା। ସରକାର ଚାଲିଛି। ଅଲଗା ଯେଉଁ ସଂଗଠନ ଆଗରୁ ଯେଉଁମାନେ ଡ୍ରାଇଭର ନାଁରେ ଲୁଟୁଥିଲେ, ଡ୍ରାଇଭର ମାନେ ଡ୍ରାଇଭରମାନଙ୍କ, ସେମାନେ ତ ନିଜେ ଡ୍ରାଇଭର ନାହିଁ, କିନ୍ତୁ ସେମାନେ ଡ୍ରାଇଭର ସଂଘ ହେଇକିରି ଡ୍ରାଇଭର ସଂଘ କରି ଯେଉଁ ପ୍ରୟାସ ରଖିଥିଲେ, ସେମାନେ ଯେଉଁ ଆଜି ଫେଲ୍ ହେଇଗଲେ ଯେ ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଲିଡର ମାନେ ଅଛନ୍ତି, ସେମାନେ ଜଣେ ଜଣେ ଡ୍ରାଇଭର, ପର ପାଖରେ କାମ କରି ଡ୍ରାଇଭିଂ କାମ କରିଛନ୍ତି, ମାନେ ଜଣେ ଜଣେ ପୁରା ସାଧାରଣ ଡ୍ରାଇଭର। ତ ଆମ ସଂଗଠନକୁ ଭାଙ୍ଗିବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଗଠନ ଯେଉଁ ପ୍ରୟାସ ଜାରି ରଖିଛି, କେହି ଭାଇ ଭାଙ୍ଗି ପାରିବେନି, ସମସ୍ତଙ୍କର ପ୍ରୟାସ ଫେଲ୍ ହେବ। ଆଉ ଗୋଟିଏ ବାର୍ତ୍ତା ଦେବି ଏଠି ଯେ ଯେଉଁ ଗାଡ଼ି ଚେକିଂ ହେଉଛି, ପୁଲିସ ପ୍ରଶାସନ ଯେଉଁ ଗାଡ଼ି ଚେକିଂ କରୁଛନ୍ତି, ଖାଲି ଟ୍ରକ୍ ଡ୍ରାଇଭରକୁ ଚେକିଂ କଲେ ହେବନି। ଆପଣମାନେ ଅଫିସରକୁ ବି ଚେକିଂ କରନ୍ତୁ। ଆଉ ଦାମୀ କାରରେ ଯାଉଥିବା ଲୋକ, ସେମାନେ ବି ମଦ ପିଇକିରି କାର୍ ଡ୍ରାଇଭିଂ କରୁଛନ୍ତି, ସେମାନେ ବି ଆକ୍ସିଡେଣ୍ଟ କରୁଛନ୍ତି। ଖାଲି ଡ୍ରାଇଭର ସମାଜ ଆକ୍ସିଡେଣ୍ଟ କରନ୍ତି କି ଟ୍ରକ୍ ଡ୍ରାଇଭର ଆକ୍ସିଡେଣ୍ଟ କରୁନାହାନ୍ତି। ସେ ଅଫିସର ମାନେ ଯେଉଁମାନେ, ସେମାନେ ବି ମଦ ପିଇକିରି ଦାମୀ କାର୍ ଯାଉଛନ୍ତି, ସେମାନଙ୍କୁ କିନ୍ତୁ ଚେକିଂ ହେଉନି, ଖାଲି କେବଳ ଟ୍ରକ୍ ଡ୍ରାଇଭରକୁ ଚେକିଂ କରାହେଉଛି। ତ ମୁଁ ଅନୁରୋଧ କରି ପୁଲିସ ପ୍ରଶାସନକୁ, ଯଦି ଚେକିଂ କରୁଛନ୍ତି, ସମସ୍ତଙ୍କୁ ଚେକିଂ କରନ୍ତୁ। ଯେତେ ଗାଡ଼ି ଚଲେଇକି ଯାଉଛନ୍ତି, ଡ୍ରାଇଭର ଯାଉ କିମ୍ବା ପବ୍ଲିକ ଯାଉ, ସମସ୍ତଙ୍କୁ ଚେକିଂ କରନ୍ତୁ। ଆଉ ଆମେ ତ ଟ୍ରକ୍ ଚଲାଉଛୁ, ଆମେ ଯଦି ଠିକ୍ରେ ଯାଉଥିବୁ, ଯଦି ଜଣେ କାରରେ ମଦ ପିଇ ଆସି ଆମକୁ କୁଟିଦେଲା, ବଡ଼ ଗାଡ଼ିରେ ଭୁଲ ଅଛି, ତ ଆମେ ବ୍ଲେମ୍ ହେବାକୁ ପଡ଼ୁଛି। ତ ସେଥିଯୋଗୁଁ ଚେକିଂ କଡ଼ାକଡ଼ି ହଉ, ବହୁତ ଭଲରେ ଚେକିଂ ହଉ। ପ୍ରତ୍ୟେକ ଟୁଲ୍ ଗେଟ୍ ତ ଅଛି, ପ୍ରତ୍ୟେକ ଟୁଲ୍ ଗେଟ୍ରେ ବି ମେସିନ୍ ଲଗେଇ ଚେକିଂ କରନ୍ତୁ, କୌଣସି ଅବଜେକ୍ସନ୍ ନାହିଁ। ଆଉ ଗୋଟିଏ ବାର୍ତ୍ତା ଦେବି ଏଠି ଯେ ଡ୍ରାଇଭର ସମାଜ ଯେଉଁଦିନ ମଦମୁକ୍ତ ହେଇଯିବେ, ଯେଉଁ ଡ୍ରାଇଭର ଯେଉଁ ମାନେ ପଛରେ ଯେଉଁ ଅଛି ଷ୍ଟାମ୍ପ, ଡ୍ରାଇଭର ମଦୁଆ ବୋଲି କହୁଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣମାନେ ଚେକିଂ କଡ଼ାକଡ଼ି କଲେ ନିହାତି ଆମ ଡ୍ରାଇଭର ସମାଜ ବି ସୁଧୁରିଯିବେ, ନିହାତି ସୁଧୁରିଯିବେ। ଆମ ମହାସଂଘ ତରଫରୁ ବି ଆମେ ସବୁ ଡ୍ରାଇଭରମାନଙ୍କୁ ନିବେଦନ ବି କରୁଛୁ, ଅନୁରୋଧ ବି କରୁଛୁ ଯେ ଭାଇମାନେ, ଡ୍ୟୁଟି ସମୟରେ କେହି ଆଲକୋହଲ ପିଅନ୍ତୁ ନାହିଁ। ସମସ୍ତେ ବର୍ଦ୍ଦିରେ ଡ୍ୟୁଟି କରନ୍ତୁ, ୟୁନିଫର୍ମ ପିନ୍ଧିକିରି। ଆମ ଡ୍ରାଇଭର ସମାଜର ଯେଉଁ ବର୍ଦ୍ଦିଟା, ବର୍ଦ୍ଦି ପିନ୍ଧିକିରି ଡ୍ୟୁଟି କରନ୍ତୁ। ଆଉ ବର୍ଦ୍ଦିରେ କେହି ମଦ ପିଇବେନି କି ଗାଡ଼ି ଡ୍ୟୁଟି ସମୟରେ ବି କେହି ମଦ ପିଇବେନି। ସମସ୍ତଙ୍କୁ ଆମେ ବି ଅନୁରୋଧ କରୁଛୁ। କିନ୍ତୁ ଯେବେ ଡ୍ରାଇଭର ସମାଜ ମଦମୁକ୍ତ ହେବେ, ଓଡ଼ିଶାରେ ମଦମୁକ୍ତ ହେଇଯିବ। ସେଦିନ ଓଡ଼ିଶାରେ ବି ଆଉ କେହି ମଦ ପିଇବା ପାଇଁ ପାଇବେନି। ଯେମିତି ବିହାରରେ ଆଜି ମଦମୁକ୍ତ ଅଛି, ଡ୍ରାଇଭର ମହାସଂଘ ସେଦିନ ଦରକାର ପଡ଼ିଲେ, ଡ୍ରାଇଭର ସମାଜ ସେତେବେଳେ ଦରକାର ପଡ଼ିଲେ ମଦମୁକ୍ତ କରିଦେବେ। ଯଦି ଡ୍ରାଇଭର ସମାଜ କେହି ମଦ ପିଇବେନି, ଆମେ ତ ଚେଷ୍ଟା କରୁଛୁ, ଚେଷ୍ଟା ବି ଜାରି ରହିଛି। ଆଉ ପ୍ରାୟ ଡ୍ରାଇଭର ବି ମଦ ଛାଡ଼ି ସାରିଲାଣା, ମାନେ ଡ୍ୟୁଟି ସମୟରେ କେହି ମଦ ଛାଡ଼ି ସାରିଲା, କିନ୍ତୁ ଦରକାର ପଡ଼ିଲେ ପୁରା ମଦମୁକ୍ତ ହେଇଯିବ ଓଡ଼ିଶାରେ। ଆଉ ସେତେବେଳେ ପୁଲିସ ପ୍ରଶାସନ ଆପଣମାନେ ସାହାଯ୍ୟ କରିବେ ଯେ ପୁରା ମଦମୁକ୍ତ କରିବା ପାଇଁ। ଆଉ ସରକାର କାଉଣ୍ଟର କରିକିରି ରାସ୍ତାଘାଟରେ କାଉଣ୍ଟର କରି ମଦ ବିକ୍ରି କରୁଛନ୍ତି ଆଉ ମଦ ଚେକିଂ କରୁଛନ୍ତି। ଖାଲି ଓନ୍ଲି ଫର୍ ଡ୍ରାଇଭରକୁ ଚେକିଂ କରାଯାଉଛି, କାହିଁ ଜନସାଧାରଣ ଯେଉଁମାନେ କାର ଅଛି ତାକୁ ତ ଚେକିଂ ହେଉନି। ତ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଯଦି ପୁଲିସ ପ୍ରଶାସନ ଏକତରଫା ଖାଲି ଡ୍ରାଇଭରକୁ ଚେକିଂ କରିବା ଆଉ ବଡ଼ ବଡ଼ ଅଫିସରକୁ ଛାଡ଼ିଦେବା, ତାହେଲେ ଆପଣଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ନେଇପାରେ ଡ୍ରାଇଭର ମହାସଂଘ। ତ ଚେକିଂ କରନ୍ତୁ, ଭଲ କରି ଚେକିଂ କରନ୍ତୁ, ସମସ୍ତଙ୍କୁ ଚେକିଂ କରନ୍ତୁ। ଜୟ ଜଗନ୍ନାଥ, ଓଡ଼ିଶା ଡ୍ରାଇଭର ମହାସଂଘ।